ଖାଉଛି ସମୁଦ୍ର, ଲୀନ ହେବାକୁ ବସିଛି ସୁବର୍ଣ୍ଣପୁର ଦ୍ୱୀପ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଆକର୍ଷଣୀୟ ବେଳାଭୂମି ଉଦୟପୁର ତାଳସାରୀ, ଆଉ ଏହାକୁ ଲାଗି ରହିଛି ମନୋରମ ଦ୍ୱୀପ ସୁବର୍ଣ୍ଣପୁର। ଏଠାକାର ଝାଉଁ ଜଙ୍ଗଲକୁ ନାଲି କଙ୍କଡ଼ାର ଲୁଚକାଳି ଖେଳ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। ହେଲେ ବର୍ତ୍ତମାନ ଏହା ନିଜ ସତ୍ତା ହରାଇବାକୁ ବସିଛି। ଜୁଆର ମାଡ଼ରେ ଦ୍ୱୀପର ସୁଉଚ୍ଚ ବାଲୁକା ସ୍ତୂପ ଲୀନ ହୋଇଗଲାଣି। ଶହ ଶହ ଝାଉଁ ଗଛ ବି ନିଶ୍ଚିହ୍ନ ହେବାରେ ଲାଗିଛି।
ବର୍ତ୍ତମାନ ଆମର ଟିକେ ଆଶା ରହିଛି ଯେଉଁ ନୂଆ ସରକାର, ଆମର ମୋହନ ଚରଣ ମାଝୀ ସରକାର ଆସିଛନ୍ତି ଏବଂ ଲୋକମାନଙ୍କର ସରକାର ବୋଲି ସେ କହୁଛନ୍ତି, ଲୋକମାନଙ୍କର କାର୍ଯ୍ୟ କରୁଛନ୍ତି। ସେଥିପାଇଁ ଆମର ଆଶା, ଏତ ଅଞ୍ଚଳବାସୀଙ୍କର ଆଶା ଉଦ୍ଦୀପନା ରହିଛି ଯେ ନିଶ୍ଚିତ ଭାବରେ ଏ ସରକାର ଆମ ପାଇଁ କିଛି କାର୍ଯ୍ୟ କରିବେ ଏବଂ ଆମର ସୁରକ୍ଷା ନିମନ୍ତେ ସେ ସମ୍ପୂର୍ଣ୍ଣ ରୂପେ ବିହିତ ପଦକ୍ଷେପ ଗ୍ରହଣ କରିବେ ବୋଲି ଆମର ଆଶା ଏବଂ ଭରସା ରହିଛି।
ଭୋଗରାଇ ବ୍ଲକ ହୁଗୁଳିର ବିନ୍ଧା ପଦ୍ମପୁର, ଗୋଛିଦା ତେଘିରିର କୃଷ୍ଣନଗର, ଶ୍ରଦ୍ଧାପୁରର ଖଡ଼ିବିଲ, କନ୍ୟାନଗରୀ, କାଥିଭଉଣୀର ରଣସିଂହପୁର, ନାରାୟଣ ମହାନ୍ତି ପଡ଼ିଆ ପଞ୍ଚାୟତର ବିର୍ଜା ଦାଣ୍ଡି ଓ ଭିରିକିଟି ମୁହାଣ ନିକଟରେ ସମୁଦ୍ର କୂଳ ଖାଉଛି। ପଥର ବନ୍ଧ ନଥିବାରୁ ଗାଁ ମୁହାଁ ହେଉଛି ସମୁଦ୍ର। ତାଲସାରୀଠାରୁ କୀର୍ତ୍ତନିଆ ପର୍ଯ୍ୟନ୍ତ 12 କିଲୋମିଟର ଯାଏଁ ପଥର ବନ୍ଧ ନିର୍ମାଣ ଦାବି କରିଛନ୍ତି ଗାଁ ଲୋକ।
ଅମାବାସ୍ୟା, ପୂର୍ଣ୍ଣିମା ଏବଂ ବିଭିନ୍ନ ପ୍ରକାର ଲଘୁଚାପ ଝଡ଼ ଯେଉଁ ୟାସ୍, ଫନି ଏବଂ ଫାଇଲିନ୍ ଯେତିକି ଝଡ଼ ଗଲାନି, ପ୍ରତ୍ୟେକ ଥର ସେ କୂଳ ଲଙ୍ଘୁଛି। କୂଳ ଲଙ୍ଘିବା ଦ୍ୱାରା ଆମର ପାଖାପାଖି 50ରୁ 60 ଖଣ୍ଡ ଗାଁ, ଯେଉଁଟା ମତ୍ସ୍ୟଜୀବୀ ପରିବାର ସେଠି ବସବାସ କରନ୍ତି। ଆଉ ଯଦି କିଛି ଦିନ ହେଲେ ଯଦି ଏଇଭଳିଆ ରହିବ, ସରକାର ଯଦି କିଛି ପଦକ୍ଷେପ ନ ନେବେ, ତାହେଲେ ହୁଏତ ସେ ଗାଁ ଗୁଡ଼ିକ ସମୁଦ୍ରରେ ଲୀନ ହେଇଯିବ।
ତାଳସାରୀ ଠାରୁ କୀର୍ତ୍ତନିଆ ପର୍ଯ୍ୟନ୍ତ ପଥର ବନ୍ଧ କରି ଏ ଉପକୂଳବାସୀମାନଙ୍କୁ ସୁରକ୍ଷା ଦିଅନ୍ତୁ, ନହେଲେ ଭବିଷ୍ୟତରେ ଏ ହଜାର ହଜାର ଚାଷୀ ଏବଂ ମତ୍ସ୍ୟଜୀବୀ ପରିବାର ତାଙ୍କ ସମୁଦ୍ର ଗର୍ଭରେ ଲୀନ ହେବାର ବହୁତ ସମ୍ଭାବନା ଅଛି। ତେଣୁ ଲୋକମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ନୂତନ ସରକାର ତୁରନ୍ତ ପଥର ବନ୍ଧ ନିର୍ମାଣ କରିବା ପାଇଁ ଆମେ ଦାବି କରୁଛୁ।
ଗତ 5 ବର୍ଷ ଭିତରେ ତାଳସାରୀ ବେଳାଭୂମିର ଭୌଗୋଳିକ ଚିତ୍ର ପରିବର୍ତ୍ତନ ହେବାରେ ଲାଗିଛି। ତେଣୁ ତୁରନ୍ତ ଏହାର ପ୍ରତିକାର ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।